ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବାଇପାସଠାରେ ଥିବା ସାଇ ମନ୍ଦିରରୁ 3/1/2025 ରାତି ଏକ ବଡ଼ ଧରଣର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପ୍ରାୟ 30 କିଲୋ ରୂପା ସହ ଦାନ ହୁଣ୍ଡିରୁ ପ୍ରାୟ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ଭଞ୍ଜନଗର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଚୋରିର ସମସ୍ତ ଦୃଶ୍ୟ ମନ୍ଦିରରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏହି ଚୋରିରେ ତିନି ଜଣ ପୁରୁଷ ଓ ଜଣେ ମହିଳା ମଧ୍ୟ ଥିବାର ସିସିଟିଭି ଦୃଶ୍ୟରେ ଦେଖିବାକୁ ମିଳିଥିବା ବେଳେ ପ୍ରାୟ 30 କିଲୋରୁ ଅଧିକ ରୂପା ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଲିସୁଣୀକୁ ଜବତ କରିଥିବା ବେଳେ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।